ଦହି, କୁରା ହେଉଥିବା ନଡ଼ିଆ, ଚେରି ଏବଂ ନର୍ମାଲ ଚିନି, କାଜୁ, କିସମିସ୍ ଏବଂ ଇଏ ଆମର ଇଲାଇଚି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଫେମସ୍ ଲସିକି ବନେଇବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡରର ଖୋଳକୁ ନେଇଯିବା ଏବଂ ଏ ଯେଉଁ ଚିନି ଅଛି, ଆମେ ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଚିନିକି ପକାଇ ଦେଇଛି ଏବଂ ଇଏ ଇଲାଇଚି, ନର୍ମାଲ ଯେଉଁ ଇଲାଇଚି ଅଛି, ତାକୁ ବି ଆମେ ଚିନି ସହିତ ପକାଇ ନେବା। ପୁରାପୁରି ଭଲସେ ଭାବରେ ପକାଇ ନିଅନ୍ତୁ। ତାକୁ ଗ୍ରାଇଣ୍ଡ କରିନେବା। ଲସିକୁ ଦେଇଦେବା ଆରାମସେ ଏବଂ କିଛି ଅଂଶ ଆପଣ ଖାଲି ରଖିବେ, ଯେଉଁଟାକି ଆମେ ନଡ଼ିଆ ଦ୍ୱାରା ତାକୁ ଫିଲ୍ଅପ୍ କରିବା। ଏବେ ଆମେ ହାଲକା ହାଲକା ନଡ଼ିଆକୁ ଦେଇଦିଅନ୍ତୁ। ଟିକେ ବର୍ଡ଼ର ଉପରେ ଚଢ଼େଇକି ଦେବେ, ଯାହାଫଳରେ କି ନଡ଼ିଆଟି ତଳକୁ ଖସିବା ପାଇଁ। ଏବଂ କାଜୁ ଏବଂ କିସମିସକୁ ଆପଣ ଗାର୍ନିସିଂରେ ଦେଇପାରନ୍ତି। କାଜୁ, କିସମିସ ଏବଂ ଆମେ କଟା ହେଉଥିବା ଚେରି। ଏବଂ ଇଏ ଦେଖନ୍ତୁ, ଆମେ ଗୋଟେ କାଠି ଦ୍ୱାରା ଆମେ ଚେରିକୁ ଏହିପରି ଭାବେ ଲଗେଇକି ରଖିଛେ, ଯେଉଁଟାକି ତା ଦେହରେ ଆମେ ଦେଇଦେବା। ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଲସ୍ସି ରେଡ଼ି ହୋଇଯାଇଛି। Thank you so much, guys, for watching our video. Thank you so much. Please like, subscribe, share, also comment. Thank you so much. ଏହିପରି ଭାବେ ଆପଣ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଲସ୍ସି ପିଆନ୍ତୁ। ସୁନ୍ଦର ଟେଷ୍ଟ, ସୁନ୍ଦର ଡିସ୍ ଏବଂ ସୁନ୍ଦର ଲୁକ୍ସ ମଧ୍ୟ। Thank you so much.